ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବେଲଗଛ ଦ୍ୱାରା କିଭଳି ଆମେ ଆମର ମନୋକାମନା ପୂରଣ କରିପାରିବା, ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବେଲଗଛକୁ ଆମେ କେମିତି ପୂଜା କରିବା ଏବଂ ବେଲଗଛ ଆମ ଘର ପାଖରେ ରଖିପାରିବା ନା ନାହିଁ, ଯଦି ରଖିବା କେଉଁ ଡିରେକ୍ସନ୍ ରଖିବା, ଏଇ କଥା ଉପରେ ଆଜି ଆମର ଟପିକ୍ ଡିସ୍କସନ୍ କରିବା। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଟପିକ୍ ବାବଦରେ ଆପଣଙ୍କର କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ବା ଯଦି କିଛି ମତାମତ ଦେବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ନିବେଦନ ଆପଣଙ୍କୁ କରିବି, ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଟପିକ୍ ଅପଲୋଡ଼ କରାଯାଏ, ତାହା ସବୁ ଶାସ୍ତ୍ର ସଙ୍ଗତ, ମନଗଢ଼ା କାହାଣୀ ନୁହେଁ। ତେଣୁ ଶାସ୍ତ୍ରରେ ଯାହା ଆପଣଙ୍କର ପ୍ରମାଣ ଅଛି, ଶାସ୍ତ୍ର ଆପଣଙ୍କର ଯାହା କୁହନ୍ତି, ସେ ସବୁ କଥାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ତେଣୁ ଆଜିର ଏକ ସୁନ୍ଦର ଟପିକ୍ ଅଛି, ବେଲଗଛକୁ ଆମେ କେମିତି ପୂଜା କରିବା, ବେଲଗଛ ଆମେ ଘର ପାଖରେ ଲଗେଇ ପାରିବା ନା ନାହିଁ, ଯଦି ଲଗେଇବା କେଉଁ ଡିରେକ୍ସନରେ ଲଗେଇବା। ବହୁତ ସୁନ୍ଦର ଟପିକ୍ ଅଛି, ଆପଣଙ୍କୁ ନିବେଦନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ବେଲଗଛର ଉତ୍ପତ୍ତି କେମିତି ହେଲା, ବିଲ୍ୱ ବୃକ୍ଷର ସୃଷ୍ଟି କେମିତି ହେଲା, ଟପିକ୍ ଆମେ ଆଗ ଜାଣିବା। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ପ୍ରମାଣ ଅଛି, ପାର୍ବତୀ ବିଲ୍ୱ ବୃକ୍ଷାସ୍ଥାମ ଲକ୍ଷ୍ମୀ ଚ ତୁଳସୀ ଗତାମ, ଅର୍ଥାତ୍ ମାତା ପାର୍ବତୀଙ୍କର ସ୍ୱର୍ଣ୍ଣିମ ସ୍ୱେଦରୁ ବିଲ୍ୱ ବୃକ୍ଷର ସୃଷ୍ଟି। ବେଲଗଛ ମାତା ପାର୍ବତୀଙ୍କର ସ୍ୱରୂପ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମୂଳେ ତୋ ବ୍ରହ୍ମରୂପାୟ ମଧ୍ୟତୋ ବିଷ୍ଣୁ ରୂପଣେ ଅଗ୍ରତ ଶିବ ରୂପାୟ ବିଲ୍ୱବୃକ୍ଷାୟ ନମୋ ନମ। ବହୁତ ସୁନ୍ଦର କଥା। ମା ପାର୍ବତୀଙ୍କର ସ୍ୱର୍ଣ୍ଣିମ ସ୍ୱେଦ ବିନ୍ଦୁ, ସ୍ୱେଦ ବିନ୍ଦୁ କହିଲେ ଝାଳରୁ ବିଲ୍ୱ ବୃକ୍ଷର ସୃଷ୍ଟି। ତେଣୁ ବିଲ୍ୱ ବୃକ୍ଷ ହେଉଛି ମାତା ପାର୍ବତୀଙ୍କର ସ୍ୱରୂପା। ତେଣୁ ଭଗବାନ ଶଙ୍କରଙ୍କର ସେଥିପାଇଁ ବେଲପତ୍ର ବହୁତ ପ୍ରିୟ, ବେଲଗଛ ବହୁତ ପ୍ରିୟ। ଯଦି ଆପଣ ଦୈନିକ ବେଲଗଛକୁ ପୂଜା କରନ୍ତି, ତାହେଲେ କୋଟି ଗୋଦାନ କଲେ ଯେତିକି ପୁଣ୍ୟ ଫଳ ମିଳିବ, ଆପଣ ଯଦି ବେଲଗଛକୁ ପୂଜା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହେବ। ତେଣୁ ଶାସ୍ତ୍ର କୁହନ୍ତି, ମୂଳତୋ ବ୍ରହ୍ମରୂପାୟ ମଧ୍ୟତୋ ବିଷ୍ଣୁ ରୂପଣେ ଅଗ୍ରତ ଶିବ ରୂପାୟ ବିଲ୍ୱବୃକ୍ଷାୟ ନମୋ ନମ। ଅର୍ଥାତ୍ ବେଲଗଛର ମୂଳ ଭାଗରେ ବ୍ରହ୍ମାଙ୍କର ବାସସ୍ଥାନ, ମଧ୍ୟନ୍ତ ବିଷ୍ଣୁ ରୂପଣେ, ବିଲ୍ୱଗଛର ମଧ୍ୟ ଭାଗରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ, ଅଗ୍ରତଃ ଶିବ ରୂପାୟ, ଭଗବାନ ଶଙ୍କରଙ୍କର ବାସସ୍ଥାନ ବିଲ୍ୱଗଛର ଅଗ୍ରଭାଗରେ। ତେଣୁ ବିଲ୍ୱବୃକ୍ଷକୁ ଆମେ ପୂଜା କରିବା, ପ୍ରଣାମ କରିବା ନିହାତି ଦରକାର। ବିଲ୍ୱ ଗଛର ମହିମା ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ବିଲ୍ୱ ଗଛର ମହିମା ଯୁଗେ ଯୁଗେ ରହିଛି। ଯଦି ବେଲଗଛର ଏତେ ମହିମା, ତାହେଲେ ବେଲଗଛକୁ ଆମେ କ'ଣ ଘରେ ଲଗେଇ ପାରିବା? ସବୁଠୁ ବଡ଼ କ୍ୱେଶ୍ଚିନ୍। ମୋତେ ବି ବହୁତ କ୍ଲାଏଣ୍ଟ ପଚାରନ୍ତି କି ବେଲଗଛକୁ ଆମେ ଘରେ ଲଗେଇ ପାରିବା? କାହିଁକି ନା ଶାସ୍ତ୍ର କୁହନ୍ତି କଣ୍ଟା ଜାତୀୟ ବୃକ୍ଷ ଘର ପାଖରେ ଲଗାଇବା ବର୍ଜନୀୟ ଅଟେ। ତ ବେଲଗଛରେ କଣ୍ଟା ଅଛି। ବହୁତ କ୍ଲାଏଣ୍ଟ ମୋତେ ପଚାରନ୍ତି କି ସାର୍, କି ଆମେ ବେଲଗଛକୁ ଘର ପାଖରେ ଲଗେଇ ପାରିବା କି? ଶାସ୍ତ୍ର ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ବେଲଗଛ ଘର ପାଖରେ ଲଗାଇବା ଉଚିତ ନା ଅନୁଚିତ। ବାସ୍ତୁଶାସ୍ତ୍ର କୁହନ୍ତି, ଯତ୍ର ତତ୍ର ବିଲ୍ୱ ବୃକ୍ଷ ବୃକ୍ଷ ଦାଡ଼ିମ୍ବ କେଶରାଃ ପନସୋ ନାରିକେଳଶ୍ଚ ଶୁଭମ କୁର୍ବନ୍ତି ନିତ୍ୟଶ। ଅର୍ଥାତ୍ ଯଦି ଘର ପାଖରେ ବେଲ, ଡାଳିମ୍ବ, ପଣସ, ନଡ଼ିଆ ଏଇ ବୃକ୍ଷ ରୁହେ, ତାହେଲେ ଘର ପାଇଁ ବହୁତ ଶୁଭ ଅଟେ। ତେଣୁ ବାସ୍ତୁଶାସ୍ତ୍ର କୁହନ୍ତି ଆପଣ ଘର ପାଖରେ ବେଲଗଛ ଲଗେଇ ପାରିବେ। ଏବେ ଆମେ ଜାଣିବା ଘର ପାଖରେ ତ ଲଗେଇବା, କେଉଁ ଡିରେକ୍ସନରେ ବେଲଗଛ ରହିବା ଦରକାର। ବାସ୍ତୁଶାସ୍ତ୍ର କୁହନ୍ତି ବେଲ ବୃକ୍ଷକୁ ଆମେ ପଶ୍ଚିମ ଏବଂ ଉତ୍ତର ଦିଗରେ ବା ବାୟବ୍ୟ କୋଣରେ ଆମେ ବେଲଗଛକୁ ଲଗାଇ ପୂଜା କରିପାରିବା। ଏବେ ଜାଣିବା ଆମେ ବେଲଗଛର ପୂଜା ବିଧି କ'ଣ ରହିଛି, କେମିତି ଆମେ ବେଲ ବୃକ୍ଷକୁ ପୂଜା କରିବା। ସାଧାରଣତଃ ପ୍ରାୟ ପ୍ରତ୍ୟେକ ଘରେ ପ୍ରାୟତଃ ବେଲଗଛ ଅଛି, ସମସ୍ତେ ବେଲ ବୃକ୍ଷକୁ ପୂଜା କରନ୍ତି। ପ୍ରତ୍ୟେକ ଦିନ ଆପଣ ବେଲଗଛ ମୂଳରେ ଜଳ, ପୁଷ୍ପ ଆଦି ସମର୍ପଣ କରି ପୂଜା କରୁଛନ୍ତି। କିନ୍ତୁ ଏମିତି କେତେକ ସ୍ପେଶାଲ ଡେ ଅଛି, ଯେଉଁଦିନ କି ବିଲ୍ୱ ବୃକ୍ଷକୁ ବା ବେଲଗଛକୁ ବିଶେଷ ଭାବରେ ଆମେ ଯଦି ପୂଜା କରିବା, ତାହେଲେ ଆମର ମନୋଭୀଷ୍ଟ ପୂରଣ ହେବା ସହିତ ନିସନ୍ତାନମାନଙ୍କର କୋଳରେ ସନ୍ତାନ ପ୍ରାପ୍ତି ହେବ, ଋଣ ଭାରରୁ ଆପଣଙ୍କୁ ମୁକ୍ତି ମିଳିବ, ଘରେ ଲାଗି ରହୁଥିବା ସମସ୍ୟା ମଧ୍ୟ ଦୂରେଇ ଯିବ। ତ ଏମିତି ବହୁତ କିଛି ଅଛି।
ସ୍ପେଶାଲ ଡେ ମାନଙ୍କରେ ଆମେ ବେଲଗଛକୁ କେମିତି ଆମେ ପୂଜା କରିବା, ଏବେ ଆଲୋଚନାର ବିଷୟ ଅଛି। କେଉଁ କେଉଁ ଦିନମାନଙ୍କରେ ଆମେ କେମିତି ବେଲଗଛକୁ ପୂଜା କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅଷ୍ଟମୀ ତିଥି, ଚତୁର୍ଦ୍ଦଶୀ ତିଥି, ପ୍ରଦୋଷ ସମୟ, ଶ୍ରାବଣ ମାସ, ମାଘ ମାସ ଏବଂ ସୋମବାର ବେଲଗଛର ବିଶେଷ ପୂଜା ଏହି ଦିନମାନଙ୍କରେ କରିବା ଉଚିତ। ଆଉ ଥରେ କହି ରଖୁଛି, ଅଷ୍ଟମୀ, ଚତୁର୍ଦ୍ଦଶୀ, ପ୍ରଦୋଷ ସମୟ, ଶ୍ରାବଣ ମାସ, ମାଘ ମାସ ଏବଂ ସୋମବାର, ଏହି ଦିନମାନଙ୍କରେ ଆପଣ ବେଲଗଛକୁ ସ୍ପେଶାଲ ପୂଜା କରନ୍ତୁ, ଏକ ବିଶେଷ ପୂଜା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମନୋକାମନା ପୂରଣ ହେବ। ତାହେଲେ ଏ ବିଶେଷ ଦିନମାନଙ୍କରେ ବେଲବୃକ୍ଷକୁ କେମିତି ଆପଣ ପୂଜା କରିବେ, ମନ ଭିତରେ ସନ୍ଦେହ ଆସୁଥିବ। ପ୍ରଥମେ ଉକ୍ତ ଦିନ ସ୍ନାନାଦି କର୍ମ ସାରିଦେବେ। ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଭଗବାନ ସୂର୍ଯ୍ୟଦେବଙ୍କୁ ଯେପର୍ଯ୍ୟନ୍ତ ଆମେ ଜଳ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ ଆମର କୌଣସି ପୂଜା ସଫଳ ହେବ ନାହିଁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର କ'ଣ ରହିଛି ବିଧିବିଧାନ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ପ୍ରଥମେ ଆପଣ ନିତ୍ୟକର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ତାପରେ ଆପଣ ବେଲଗଛକୁ ପୂଜା କରନ୍ତୁ। କେମିତି ପୂଜା କରିବେ ନା, ଆପଣ କଞ୍ଚା କ୍ଷୀର, ଜଳ, ପୁଷ୍ପ, ଧୂପ, ଦୀପ ଏସବୁ ନେଇ ବେଲଗଛ ପାଖକୁ ଯାଆନ୍ତୁ। ବେଲଗଛ ଛାଇରେ ଆପଣ ଆସନ ପକାଇ ବସିଯାଆନ୍ତୁ। ପୂର୍ବାଭିମୁଖୀ ହୋଇ ଆପଣ ବସିବେ। ଯଦି ପୂର୍ବକୁ ମୁହଁ କରି ବସିବାର ସୁବିଧା ନଥାଏ, ତାହେଲେ ଆପଣ ଉତ୍ତର ଦିଗକୁ ମଧ୍ୟ ମୁଖ କରି ବସିପାରିବେ। ବେଲଗଛ ଛାଇରେ ଆପଣ ଆସନ ପକାଇ ବସିଯାଆନ୍ତୁ। ପ୍ରଥମ ବେଲଗଛ ମୂଳରେ ଆପଣ ଜଳ ସମର୍ପଣ କରନ୍ତୁ, ତାପରେ କଞ୍ଚା କ୍ଷୀର ସମର୍ପଣ କରନ୍ତୁ, ପୁନଶ୍ଚ ଜଳ ସମର୍ପଣ କରି ଫୁଲ, ଧୂପ, ଦୀପ ଆପଣ ଲାଗି କରନ୍ତୁ। ଏହାପରେ ଆପଣ ବନ୍ଦାପନା କରନ୍ତୁ ବେଲଗଛକୁ। ଏତିକ କରିସାରିଲା ପରେ ଆପଣ ବେଲଗଛକୁ 7 ଥର ପ୍ରଦକ୍ଷିଣ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପୂଜା କରିସାରିବା ପରେ ବେଲଗଛକୁ ଆପଣ ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ କରିସାରିବା ପରେ ଶିବ ଗାୟତ୍ରୀ ବା ପଞ୍ଚାକ୍ଷର ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବେଲଗଛ ପାଖରେ 27 ଥର ଜପ କରନ୍ତୁ। ଯେଉଁ ମନୋକାମନା ନେଇ ଆପଣ ଏଇ ଦିନମାନଙ୍କରେ ଏଇଭଳି ବେଲଗଛକୁ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ମନୋକାମନା ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ବିଶେଷ ଦିନମାନଙ୍କରେ ବେଲଗଛକୁ ଆମେ କେମିତି ପୂଜା କରିବା। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କାହିଁକି ନା ବେଲଗଛକୁ ତ ଆମେ ଏମିତି ସବୁଦିନ ପୂଜା କରୁତେ, କିନ୍ତୁ ଏ ଯେଉଁ ସ୍ପେଶାଲ ଡେ ମୁଁ କହିଲି ଆପଣଙ୍କୁ, ଅଷ୍ଟମୀ, ଚତୁର୍ଦ୍ଦଶୀ, ପ୍ରଦୋଷ, ଶ୍ରାବଣ ମାସ, ମାଘ ମାସ ଏବଂ ସୋମବାର, ଏଇ ସ୍ପେଶାଲ ଡେ ମାନଙ୍କରେ ଏତିକି ଯଦି ଆମେ କରୁଛେ, ତାହେଲେ ଆମର ମନବାଞ୍ଛା ଯାହା ଆମେ ୱିଶ୍ ରଖି ବିଲ୍ୱ ବୃକ୍ଷକୁ ପୂଜା କରିବା, ତାହା ନିଶ୍ଚିତ ଭାବରେ ଆମର ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।